ନୂଆ ମୁଭି ଫୋର୍ ଇଡିୟଟ୍ସର ପ୍ରିମିୟର ଶୋରେ ସବ୍ୟସାଚୀ ଏଭଳି ଜଣେ ଫ୍ୟାନ୍ଙ୍କ ସହ ଫିଲ୍ମ ଦେଖିଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯିଏ ଫିଲ୍ମଟି ଦେଖିପାରି ନାହାନ୍ତି, ହେଲେ ଫିଲ୍ମର ଭରପୁର ମଜା ଉଠାଇଛନ୍ତି। କାରଣ ଫିଲ୍ମ ଫୋର୍ ଇଡିୟଟ୍ସର ଲିଡ୍ ରୋଲ୍ରେ ଥିବା ସବ୍ୟସାଚୀ ତାଙ୍କ ଦିବ୍ୟାଙ୍ଗ ଫ୍ୟାନ୍ଙ୍କ ସହ ଫିଲ୍ମ ଦେଖିବା ସହ ସିନେମା ହଲ୍ରେ ତାଙ୍କୁ ଫିଲ୍ମ ବାବଦରେ ବୁଝାଇଛନ୍ତି।
ଦିବ୍ୟାଙ୍ଗ ଫ୍ୟାନଙ୍କ ସହିତ ଫିଲ୍ମ ଦେଖିଲେ ଅଲିଉଡ ଷ୍ଟାର ସବ୍ୟସାଚୀ। ଫୋର୍ ଇଡିୟଟ୍ସର ପ୍ରିମିୟର ଶୋ ପାଇଁ କଟକ ବୃନ୍ଦାବନ ସିନେମା ହଲ୍ରେ ଦର୍ଶକଙ୍କର ଖଚାଖଚ ଭିଡ଼। ଆଉ ଏ ଭିଡ଼ ଭିତରେ ଅଭିନେତା ସବ୍ୟସାଚୀଙ୍କୁ ଭେଟିବା ପାଇଁ ଆସିଥିଲେ ଦିବ୍ୟାଙ୍ଗ ଫ୍ୟାନ୍ ଶୁଭସ୍ମିତା। ସବ୍ୟସାଚୀ ମଧ୍ୟ ତାଙ୍କୁ ଭେଟିବା ପାଇଁ ଫ୍ୟାନଙ୍କ ଗହଳି ମଧ୍ୟରୁ ଚାଲି ଆସିଥିଲେ। ସିନେମା ହଲ୍ ବାହାରେ ଉଭୟଙ୍କର ଦେଖା ସାକ୍ଷାତ ହେବା ପରେ ଫୋର୍ ଇଡିୟଟ୍ସ ଫିଲ୍ମ ଦେଖିବା ପାଇଁ ଶୁଭସ୍ମିତାଙ୍କୁ ନେଇ ସିନେମା ହଲ୍ ଭିତରକୁ ଯାଇଥିଲେ ଅଲିଉଡର ଚକୋଲେଟ୍ ବୟ।
ସବୁବେଳେ ବିଭିନ୍ନ ପ୍ରକାର ଫ୍ୟାନ୍ସଙ୍କ ସହିତ ଆମେ ସମୟ କଟାଉ, କିନ୍ତୁ ଆଜି ଏଇଟା ଗୋଟେ ବହୁତ ଅନୋଖା ଜିନିଷ ମୋ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଡ଼ିଓ ଚକୋଲେଟ୍କୁ, କାହିଁକିନା ଏଇ ସୁଇଟ୍ କୁନି ଫ୍ୟାନ୍ଟିକୁ ମୋ ପାଖକୁ ଆଣିକି ପହଞ୍ଚେଇ ପାରିଛନ୍ତି। ସିଏ ଯେତିକି ଖୁସି ନଥିବ, ତାର 3 ଗୁଣା ଅଧିକା ଖୁସି ମୁଁ, କାହିଁକିନା ସିଏ ଆଜି ହସୁଛି ଆଉ ତାର ମୁହଁରେ ଏଇ ହସ ମୋ ପାଇଁ ବହୁତ ବଡ଼ ଜିନିଷ।
ଆଖି ଭଲ ଥିବା ବେଳେ ସବ୍ୟସାଚୀଙ୍କ ଫିଲ୍ମ ଦେଖିବାକୁ ଖୁବ୍ ପସନ୍ଦ କରୁଥିବା ଶୁଭସ୍ମିତା 2 ବର୍ଷ ତଳେ କୌଣସି କାରଣବଶତଃ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ହେଲେ ଆଜି ବି ସେ ସବ୍ୟସାଚୀଙ୍କୁ ବେଶ୍ ଭଲ ପାଆନ୍ତି। ଆଉ ଫୋର୍ ଇଡିୟଟ୍ସର ପ୍ରିମିୟର ଶୋରେ ସବ୍ୟସାଚୀଙ୍କ ସହିତ ହଲ୍ରେ ବସି ଫିଲ୍ମର ମଜା ଉଠାଇଛନ୍ତି ଶୁଭସ୍ମିତା।
ସବ୍ୟ ଭାଇଙ୍କୁ।
କଣ ପାଇଁ ତାଙ୍କ ପାଇଁ ଏତେ ଭଲ ପାଇବା?
ମତେ ତାଙ୍କ ଆକ୍ଟିଂ, ତାଙ୍କ କମେଡି ମତେ ବହୁତ ଭଲ ଲାଗେ।
ଆଚ୍ଛା, ଆଜି ତାଙ୍କ ସହ କଥା ହେଇଛ ଆସିବା ବିଷୟରେ?
ଆଜ୍ଞା, ମୁଁ କଥା ହେଇଛି, ଫୋନରେ କଥା ହେଇଛି।
ଆଜି ତାଙ୍କ ସହିତ କଣ କଣ ମଜା କରିବ?
ବହୁତ ଦେଖା କରିବି ତାଙ୍କୁ, ତାଙ୍କ ସହିତ ଦେଖା ହିଁ ମୋ ପାଇଁ ସ୍ୱପ୍ନ।
ନୂଆ ଓଡ଼ିଆ ମୁଭି ଫୋର୍ ଇଡିୟଟ୍ସରେ ଭରପୁର କମେଡି ଥିବାବେଳେ ଏହି ଫିଲ୍ମ ରଜ ବଜାରରେ ଦର୍ଶକଙ୍କୁ ମନୋରଞ୍ଜନ କରାଇବ। ସେହିଭଳି ଫିଲ୍ମର ଅନ୍ୟ ଲିଡ୍ ରୋଲରେ ନଜର ଆସିଥିବା କୁନା ତ୍ରିପାଠୀ, ଆକାଶ ଦାସନାୟକଙ୍କୁ ମଧ୍ୟ ପ୍ରିମିୟର ଶୋରେ ସିନେମା ହଲ୍ରେ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।